କ'ଣ କରିବି, କ'ଣ କରିବି ମୁଁ? ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରି ଯାଇଛି। ବାପା ଏବେ ଆଇସିୟୁ ଭିତରେ ଅଛନ୍ତି। ସେ ସୁମନକୁ ଦେଖା କରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଛନ୍ତି। ହ୍ୟାଲୋ। ନାଇଁ ନାଇଁ କକା, ତମେ ସେମିତି କୁହନି, ସେମିତି କୁହନି କକା। ମୋ ବାବାଙ୍କର କିଛି ହବନି। ହଁ କକା, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ଜୋଇଁକି ନେଇ ପହଞ୍ଚୁଛି। ହଁ।
ପ୍ରତୀକ୍ଷା ୟାର, ମୋ ଟ୍ରେନ୍ ଟାଇମ୍ ହେଇଗଲାଣି। ଟିକେ ଆସ, ମୋ ଲଗେଜଟା ପ୍ୟାକ୍ କରିଦେବ ପ୍ଲିଜ୍।
ସୁମନ।
ପ୍ରତୀକ୍ଷା, କ'ଣ ହେଇଛି?
ସୁମନ, ବାପାଙ୍କ ଦେହ ଭୀଷଣ ସିରିୟସ୍। ଡକ୍ଟର କିଛି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ବାପା ତମକୁ ଦେଖା କରିବା ପାଇଁ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ମୁଁ ରତନ କହିଦେଇଛି ଟ୍ୟାକ୍ସି ନେଇ ଆସିବ, ଆମେ ଶୀଘ୍ର ବାହାରିଯିବା।
ଦେଖ। ପ୍ରତୀକ୍ଷା।
ମୁଁ ଆଉ କିଛି ଶୁଣିବିନି, ଆମେ ଶୀଘ୍ର ଯିବା।
ପ୍ରତୀକ୍ଷା, ମୋତେ ଦିଲ୍ଲୀ ଯିବାକୁ ପଡ଼ିବ। ଚାକିରି ଜଏନ୍ କରିବା ମୋ ନିହାତି ଦରକାର।
ତମେ ଆଉ ସେ ଚାକିରି କରିପାରିବନି।
ମାନେ?
ସୁମନ, ତମେ ଭଲ ଭାବରେ ଜାଣିଛ ମୋ ବାପାଙ୍କର ମୁଁ ଏକମାତ୍ର ଝିଅ। ମୋ ବାପାଙ୍କର ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହେଉଛି ମୁଁ। ମୋ ସମ୍ପତ୍ତି ମାନେ ତମ ସମ୍ପତ୍ତି।
ମୋର କିନ୍ତୁ କାହାରି ସମ୍ପତ୍ତିରେ ଲୋଭ ନାହିଁ।
ସୁମନ, ଏଇ ସୁମନ, ଦେଖ, ତମେ ସବୁ ରାଗ ଅଭିମାନ ମନରୁ
ଏ ସୁମନ ଗୋଟେ ଜାରଜ ପିଲା ହେଇପାରେ ସତ, କିନ୍ତୁ ତା ସ୍ୱାଭିମାନକୁ ସେ କେବେ ବି ଛାଡ଼ିପାରିବ। ତମ ବାପା ମତେ ଜାରଜ କହିଲେ, ଗୋଟେ ଅନାଥ ବୋଲି ମୋ ମୁହଁ ଦେଖିବାକୁ ଚାହିଁଲେନି। ତମ ବଙ୍ଗଳାର ଗେଟ୍ ପାଖରୁ ଦରଣକୁ କହି ମତେ ବିଦା କରିଦେଲେ। ୟା ପରେ ମୁଁ ତାକୁ ଦେଖା କରିବା ପାଇଁ କେମିତି ଯିବି?
ଏ ସୁମନ, ମୋ ବାପାଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ଦେଖ, ତମେ ଆଉ ଡେରି କରନି। ତମେ ଶୀଘ୍ର ବାହାରି ପଡ଼, ଆମେ ଶୀଘ୍ର ଯିବା। ସୁମନ।
ଦେଖ ପ୍ରତୀକ୍ଷା, ତମେ ଗୋଟେ କାମ କର, ତମେ ବରଂ ଏକୁଟିଆ ଚାଲିଯାଅ।
ତମକୁ ନ ଦେଖିଲେ ବାପା ହୟତ ମରି ଯାଇପାରନ୍ତି।
ଆରେ, କାହିଁକି ମତେ ବାଧ୍ୟ କରୁଛ? କହିଲେ ମୋର ଚାକିରି ଜଏନ୍ କରିବା ନିହାତି ଦରକାର।
ତାମାନେ ମୋ ବାପାଙ୍କ ଜୀବନ ଠାରୁ ତମ ଚାକିରିଟା କ'ଣ ଏତେ ବଡ଼ ହେଇଗଲା?
ପ୍ରତୀକ୍ଷା, ତମେ କଥାଟାକୁ ଏତେ କମ୍ପ୍ଲିକେଟେଡ୍ କାହିଁ କରୁଛ ୟାର? ମୋ ମାନସିକତାକୁ ବୁଝିବା ପାଇଁ ଚେଷ୍ଟା କର। ଦେଖ, ମତେ ଦିଲ୍ଲୀ ଯିବା ନିହାତି ଦରକାର।
ଏଇ ସୁମନ, ମୋ ବାପାଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ତମେ ଆଉ ଡେରି କରନି, ତମେ ଶୀଘ୍ର ବାହାରି ପଡ଼ ପ୍ଲିଜ୍। ସୁମନ, ସୁମନ, ମୋ କଥା ଟିକେ ରଖ।
ପ୍ରତୀକ୍ଷା, ତମେ ମୋ କଥା ଶୁଣ। ଚାକିରିରେ ଜଏନ୍ କରି ଫେରୁ ଫେରୁ ପ୍ରାୟ ମତେ 10-11 ଦିନ ଟାଇମ୍ ଲାଗିଯିବ। ସୋ ତମେ 10-11 ଦିନ ପାଇଁ ବାପାଙ୍କୁ କିଛି ହେଲେ ଗୋଟେ କହିକି ବୁଝେଇ ଦେଇଥାଅ। ମୁଁ ଆସିଲେ ତାଙ୍କୁ ନିଶ୍ଚୟ ଦେଖା କରିବି।
କ'ଣ କହିବି ବାପାଙ୍କୁ ମୁଁ?
ଆରେ, କିଛି ହେଲେ ଗୋଟେ କହିକି ବୁଝେଇ ଦେଇଥାଅ ନା। ପ୍ଲିଜ୍ ୟାର, I am getting late, please.
Suman, ଏଇ, ସୁମନ।
ମୁଁ ଆସୁଛି ପ୍ରତୀକ୍ଷା।
ସୁମନ, ସୁମନ, ମନ କାକା ଏବେ ଫୋନ୍ କରିଥିଲେ। ବାପାଙ୍କ ଦେହ ଭୀଷଣ ସିରିୟସ୍, ଡକ୍ଟର କିଛି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ବାପା ତମକୁ ଦେଖା କରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଛନ୍ତି। ତମେ କୁହ, ତମେ କୁହ ସୁମନ, ମୁଁ ଏବେ କ'ଣ କରିବି? ସୁମନ, ଏଇ ତମେ କୁହ ସୁମନ, ମୁଁ ଏବେ କ'ଣ କରିବି? ପ୍ଲିଜ୍ ସୁମନ, ତମେ କୁହ ମୁଁ ଏବେ କ'ଣ।
କାହିଁକି ମୋତେ ବାଧ୍ୟ କରୁଛ? ମୋର କ'ଣ ସ୍ୱାଭିମାନ ବୋଲି କିଛି ନାହିଁ? ଆତ୍ମସମ୍ମାନ ବୋଲି କିଛି ନାହିଁ? ଏ ସୁମନ ତମ ଘରକୁ ଗୋଟେ ଜାରଜ ପିଲା ହେଇଯିବନି, ସେ ଯିବ ଗୋଟେ କମ୍ପାନୀର ଏମ୍ଡି ହେଇକି।
ସୁମନ।
କାଲି ସକାଳେ କେହି ବି କହିବେନି ଯେ ବିବେକ ସାମନ୍ତରାୟର ଜୋଇଁ ଗୋଟେ ଅନାଥ। ଏଥିରେ ତମ ବାପାଙ୍କ ପ୍ରେଷ୍ଟିଜ୍ ରହିବ, ମୋର ବି ପ୍ରେଷ୍ଟିଜ୍ ରହିବ। ସୋ ପ୍ଲିଜ୍, ପ୍ଲିଜ୍, ତମେ 10-11 ଦିନ ପାଇଁ ଯେମିତି ହେଲେ ଆଡ଼ଜଷ୍ଟ କର please. No, don't cry, don't cry, please.
Suman, Suman.
Please.
ମୋ କଥା, ସୁମନ।
Eastern Opera, Eastern.